ଦିଲ୍ଲୀରେ ପହଞ୍ଚିଲା ନବରଙ୍ଗପୁର ନିଆଁ। ଯେତେବେଳେ ପ୍ରଦୀପ ମାଝୀଙ୍କ ବୟାନକୁ ନେଇ ଗତକାଲି ଓଡ଼ିଶାର ଗଣମାଧ୍ୟମରେ ଶିରୋନାମା ପାଲଟିଥିଲେ ପ୍ରଦୀପ ମାଝୀ, କିଭଳି ଭାବରେ ହିଂସା କରିବା ପାଇଁ ଉସ୍କାଉଥିଲେ, ଅନ୍ୟପଟେ ପେଟ୍ରୋଲ ଡିଜେଲ ପ୍ରସ୍ତୁତ ରଖ, ନିଆଁ ଲଗାଯିବ ବୋଲି ମଧ୍ୟ ଏଭଳି ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ଏହାରି ଭିତରେ ରାଜନୀତିର ନିଆଁ ମଧ୍ୟ ଲାଗିସାରିଛି। ଗୋଟିଏ ପଟେ ମଧ୍ୟ ଦିଲ୍ଲୀ ଦରବାରରେ ଖବର ପହଞ୍ଚିଛି ଏବଂ ଭାରତୀୟ ଜନତା ପାର୍ଟିର ମିଡିଆ ସେଲ୍ ଅଧ୍ୟକ୍ଷ ଅମିତ ମାଲବ୍ୟ ଏହାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି। ଟ୍ୱିଟ୍ ମାଧ୍ୟମରେ ସୋନିଆ ଗାନ୍ଧୀକୁ ମଧ୍ୟ ଟାର୍ଗେଟ କରିଛନ୍ତି। ଏଭଳି ବୟାନ ପଛରେ ସୋନିଆ ଗାନ୍ଧୀ ତଥା କଂଗ୍ରେସର ହାତ ଥିବା ସିଧାସଳଖ ଅଭିଯୋଗ କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ପକ୍ଷରୁ ମଧ୍ୟ ଆଜି ପ୍ରେସମିଟ୍ କରାଯାଇଛି। ପ୍ରଦୀପ ମାଝୀଙ୍କ ଏଭଳି ବୟାନକୁ ମଧ୍ୟ ନିନ୍ଦା କରାଯାଇଛି। କିନ୍ତୁ କଥା ଆସୁଛି, ଯେଉଁ ପ୍ରସଙ୍ଗ ନେଇ ପ୍ରଦୀପ ମାଝୀ ମଇଦାନକୁ ଆସିଥିଲେ ଏବଂ ପ୍ରତିବାଦ କରିଥିଲେ, ଗତକାଲି 12 ଘଣ୍ଟା ବନ୍ଦ କରିଥିଲେ ଏବଂ ଏଭଳି ଦଙ୍ଗାକାରୀ ବୟାନ ରଖିଥିଲେ, ପ୍ରକୃତରେ ସେ ଯେ ପୀଡ଼ିତାଙ୍କୁ ନ୍ୟାୟ ମିଳିବ କି? ଗୋଟିଏ ପଟେ 14 ଦିନ ବିତିଯାଇଛି, କିନ୍ତୁ ପରିବାର ବର୍ଗକୁ ନ୍ୟାୟ ମିଳୁନି। ଗୋଟିଏ ପଟେ ମଧ୍ୟ ପୋଲିସ ପ୍ରଶାସନ ଏବଂ ଡାକ୍ତରଙ୍କ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିପାରୁନି, ଯାହା ବର୍ତ୍ତମାନ ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନାର କଥା ମଧ୍ୟ କୁହାଯାଉଛି। ଏ ତମାମ ଦିଗ ଉପରେ ଅଧିକ ଆଲୋଚନା କରିବା। କିନ୍ତୁ କଥା ଆସୁଛି, ଦିଲ୍ଲୀରେ ବହୁଛି ନବରଙ୍ଗପୁର ଝଡ଼। ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନିଆଁଲଗା ବୟାନ ଜାତୀୟ ଗଣମାଧ୍ୟମରେ ଶିରୋନାମା ପାଲଟିଛି। ହିଂସା ପ୍ରସଙ୍ଗରେ ବାରମ୍ବାର କଂଗ୍ରେସକୁ ଟାର୍ଗେଟ କରୁଥିବା ଭାରତୀୟ ଜନତା ପାର୍ଟି ପ୍ରଦୀପ ମାଝୀକୁ ରଖିଥିବା ବୟାନକୁ ଏକ ସୁଯୋଗ ଆଣିଦେଇଛି। ଭାରତୀୟ ଜନତା ପାର୍ଟି ଅଭିଯୋଗ କରିଛି, ଦିଲ୍ଲୀର ଇସାରା ପାଇ ହିଂସା ପାଇଁ ଉସ୍କାଉଥିଲେ ପ୍ରଦୀପ ମାଝୀ। ଏପଟେ ଜାତୀୟ ଗଣମାଧ୍ୟମରେ ଘନ ଘନ ଖବର ପ୍ରସାରଣ ପରେ ପ୍ରଦୀପ ମାଝୀଙ୍କ ବୟାନ ଠାରୁ ମଧ୍ୟ ନିଜକୁ ଦୂରେଇ ରଖିଛି ପ୍ରଦେଶ କଂଗ୍ରେସ କମିଟି। ଏହାରି ଭିତରେ ପୋଲିସ ନିଜ ଆଡ଼ୁ ପ୍ରଦୀପ ମାଝୀଙ୍କ ବିରୋଧରେ 9ଟି ସଙ୍ଗୀନ ମାମଲା ମଧ୍ୟ ରୁଜୁ କରିସାରିଛି। ଏ ତମାମ ଦିଗ ଉପରେ ଅଧିକ ମଧ୍ୟ ବିଶ୍ଳେଷଣ କରିବା। ଆମ ସହିତ ଅତିଥିମାନେ ଯୋଡ଼ି ହୋଇଛନ୍ତି। ଭାରତୀୟ ଜନତା ପାର୍ଟିର ନେତା ଠାକୁର ରଞ୍ଜିତ ଦାସ ଅଛନ୍ତି, ମନୋଜ ମହାପାତ୍ର ଜାତୀୟ କଂଗ୍ରେସର ନେତା ଅଛନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି ଏବଂ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେବେ କଂଗ୍ରେସର ନେତା ପ୍ରଦୀପ ମାଝୀ। ପ୍ରଥମେ ମନୋଜ ବାବୁଙ୍କ ପାଖକୁ ଯିବି, କଂଗ୍ରେସ ନେତାଙ୍କ ପାଖକୁ ଯିବି ଯେ ସବୁବେଳେ କଂଗ୍ରେସ କହିଥାଏ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ପରିଚାଳିତ ହେଉଛି, କିନ୍ତୁ ପ୍ରଦୀପ ମାଝୀଙ୍କ ଗତକାଲି ଯେଭଳି ଭାବରେ ବୟାନ ସାମ୍ନାକୁ ଆସିଲା ଏବଂ ଆମେ ମଧ୍ୟ ଖବରକୁ ପରିବେଷଣ କରୁଥିଲୁ, କିନ୍ତୁ କଥା ଆସୁଛି ଜାତୀୟ ଗଣମାଧ୍ୟମ ଆଜତକ ହେଉ କି ଫାଇନାନ୍ସିଆଲ ଏକ୍ସପ୍ରେସ୍ ହୁଅନ୍ତୁ, ଗଣମାଧ୍ୟମ ମଧ୍ୟ ଖବରକୁ ପରିବେଷଣ କରିଛନ୍ତି ଏବଂ କିଭଳି ଭାବରେ ଚିତ୍ରଣ କରାଯାଇଛି ଦଙ୍ଗାକାରୀ ଭାବେ ଏବଂ କୁହାଯାଇଛି ରାହୁଲ ଗାନ୍ଧୀ କଂଗ୍ରେସର ଯିଏ ନେତା କୁହାଯାଉଛି, ଅନ୍ୟପଟେ ସୋନିଆ ଗାନ୍ଧୀଙ୍କର ହାତ ରହିଛି ପ୍ରକୃତରେ ଏଭଳି କାଣ୍ଡ କରିବା ପାଇଁ, ଏଭଳି କଥା ଉସ୍କାଇବା ପାଇଁ। ମନୋଜ ବାବୁ, ଯେଉଁ କଥା ମଧ୍ୟ ଅମିତ ମାଲବ୍ୟ ତାଙ୍କ ଟ୍ୱିଟ୍ରେ ଆଜି ପ୍ରକାଶ କରିଛନ୍ତି।
ଅମିତ ମାଲବ୍ୟ କିଏ ତ ମୁଁ ଜାଣିନି, କିନ୍ତୁ ପ୍ରଦୀପ
ଭାରତୀୟ ଜନତା ପାର୍ଟିର ମିଡିଆ ସେଲ୍ ଅଧ୍ୟକ୍ଷ।
ନା, ମୁଁ ଆସିବି, ସେ ଭାରତୀୟ ଜନତା ପାର୍ଟି କ'ଣ କହିପାରେ, ମୁଁ ଆସିବି ସେଠିକି। ପ୍ରଦୀପ ମାଝୀଙ୍କର ଷ୍ଟେଟମେଣ୍ଟଟା ଆସିଛି କାଲି ଏବଂ ସେ ଷ୍ଟେଟମେଣ୍ଟ ସହିତ ଭାରତୀୟ ଜାତୀୟ କଂଗ୍ରେସର ନୀତି ଆଦର୍ଶର କୌଣସି ସମ୍ପର୍କ ନାହିଁ ସେ ଷ୍ଟେଟମେଣ୍ଟ ସହିତ। ତାର ଅର୍ଥ ହେଉଛି ସେ ଯେଉଁ ଷ୍ଟେଟମେଣ୍ଟ ସେ ଦେଇଛନ୍ତି ତାଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଷ୍ଟେଟମେଣ୍ଟ।
ଦଳ ଏଠୁ ଦୂରେଇ ରହୁଛି?
ନାଇଁ, ଦଳ ଦୂରେଇ ରହୁନି ବା କହିଲି, ଭାରତୀୟ ଜାତୀୟ କଂଗ୍ରେସର ନୀତି ଆଦର୍ଶ ସହିତ ଏ ଷ୍ଟେଟମେଣ୍ଟର କୌଣସି ସମ୍ପର୍କ ନାହିଁ। ଗୋଟିଏ ସିମ୍ପଲ ୱାର୍ଡ।
ଏ ବୟାନ କଂଗ୍ରେସକୁ ପ୍ରକୃତରେ ଡ୍ୟାମେଜ କଲା କି?
କଂଗ୍ରେସକୁ ଡ୍ୟାମେଜ କରିବନି। କୌଣସି ବୟାନ ଯଦି ଜଣେ କିଏ କୋଉଠି ଦେଇଦେଲେ ଗୋଟେ ଦଳ ଡ୍ୟାମେଜ ହେଉଥାନ୍ତା, ସିଏ ଅଲଗା କଥା। ଦ୍ୱିତୀୟ କଥା ହେଉଛି, ଯାହା ଆମର କଂଗ୍ରେସ ହାଇକମାଣ୍ଡକୁ ଆଣିକି ଏଠିକି ଭାରତୀୟ ଜନତା ପାର୍ଟି ହଉ କି ଅନ୍ୟ ଦଳମାନେ କହୁଛନ୍ତି, ସିଏ କ'ଣ ମେସେଜ ପଠାଉଛନ୍ତି କି ଭାରତୀୟ ଜନତା ପାର୍ଟି ଜରିଆରେ ସୋନିଆ ଗାନ୍ଧୀ ଏଠିକି ମେସେଜ ପଠାଇଲେ ପ୍ରଦୀପ ମାଝୀ? ଯଦି ତାଙ୍କର କିଛି କହିବାର ଥାନ୍ତା, ସେ ପ୍ରଦୀପ ମାଝୀକି ଡାଇରେକ୍ଟ ଟେଲିଫୋନ କରିପାରିଥାନ୍ତେ। କମ୍ ସେ କମ୍ ମେସେଞ୍ଜରର କାମ ନ କରୁ ଭାରତୀୟ ଜନତା ପାର୍ଟି। ଦ୍ୱିତୀୟ କଥା ହେଉଛି, କେଉଁ ମାଲବ୍ୟ କହିଛନ୍ତି, ସେ ମାଲବ୍ୟ ଆଉ ଜଣେ ମାଲବ୍ୟ କହିଥିଲେ ମଧ୍ୟପ୍ରଦେଶର ଯିଏ ତାଙ୍କର ମିଡିଆ ସେଲ୍ ଅଧ୍ୟକ୍ଷ। ସେ ଏ କଥା ସମସ୍ତଙ୍କୁ ଛାଡ଼ି ଦେଇକି ସିଧା ଆସନ୍ତୁ, ଏବେ ଯିଏ ସଭାପତି ଅଛନ୍ତି ଅମିତ ଶାହା, ସିଏ କ'ଣ କହିଥିଲେ ଗାନ୍ଧୀଙ୍କ ବିଷୟରେ? ସେ ଗାନ୍ଧୀଙ୍କୁ କହିଥିଲେ ଚତୁରମଣିଆ। ତା ପୂର୍ବରୁ ତାଙ୍କର ପୂର୍ବତନ ସଭାପତି କ'ଣ କହିଥିଲେ ନୀତିନ ଗଡ଼କରୀ? ଆମେ ଯାହା କହୁଛନ୍ତି, ଆମେ ଏସବୁ ଜୁମଲା, ଆମେ ଯଦି ଜୁମଲା
ନିର୍ଦ୍ଦିଷ୍ଟ ଭିତରେ ମୁଁ ଜାଣିବି ନା, ବ୍ୟାପକ ଭାବେ ଯିବା, ନିର୍ଦ୍ଦିଷ୍ଟ ଭାବେ ପ୍ରଦୀପ ମାଝୀଙ୍କ ସମ୍ପର୍କରେ ଆମେ ଆଲୋଚନା କରୁଛେ।
ଆଚ୍ଛା, କିନ୍ତୁ ପ୍ରଦୀପ ମାଝୀ ମୁଁ କହିସାରିଛି, ଷ୍ଟେଟମେଣ୍ଟ ସହିତ ଭାରତୀୟ ଜାତୀୟ କଂଗ୍ରେସର ନୀତି ଆଦର୍ଶ ସହିତ କୌଣସି ସମ୍ପର୍କ ନାହିଁ। ଏବଂ ଯେତେବେଳେ ଗୋଟେ ଆନ୍ଦୋଳନ ହେଉଛି,
ଦଳ ତାଙ୍କ ଉପରେ ଏବେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବ କି? ଯେହେତୁ ଆପଣ କହୁଛନ୍ତି, ଯେହେତୁ ଦଳ ତାଙ୍କ ସମ୍ପର୍କରେ ଯାଉନି, ଏ ମତ ସମ୍ପର୍କରେ।
ଦଳ ଅଲରେଡି କହିସାରିଛନ୍ତି ପିସିସି ସଭାପତି, ଆମେ ୟାକୁ ବିଚାରକୁ ନେଉଛୁ ଏବଂ ବିଚାର ନେଲା ପରେ ଯାହା ଆକ୍ସନ ନେବ କି କ'ଣ ହବ ସେଟା ଦଳ ଦଳୀୟ ଫୋରମରେ ବିଚାର କରାଯିବ।
ଫେରୁଛି, ମନୋଜ ବାବୁ, ଫେରୁଛି। ସଂକ୍ଷିପ୍ତ ପ୍ରତିକ୍ରିୟାରେ ଫେରୁଛି। ଠାକୁର ବାବୁ, ଯେଉଁ କଥା କହିଲେ, ଅନ୍ୟପଟେ ମଧ୍ୟ ଦିଲ୍ଲୀରେ କଥା ପହଞ୍ଚିଛି। ଆପଣଙ୍କର ନେତା ଅମିତ ମାଲବ୍ୟ ମଧ୍ୟ ଟ୍ୱିଟ୍ କରିଛନ୍ତି ଯେ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ଇଙ୍ଗିତରେ ଏଭଳି ପ୍ରଦୀପ ମାଝୀ କିଛି କରିଛନ୍ତି ଏବଂ ବୟାନ ଦେଇଛନ୍ତି।
ଦେଖନ୍ତୁ, ଆମେ ଘରେ ଘରେ ସମସ୍ତେ ଭାତ ହାଣ୍ଡିରୁ ସବୁ ଭାତକୁ ତ ଚିପା ଯାଏନି, ଗୋଟିଏ ଭାତକୁ ଚିପିଦେଲେ ଜଣାପଡ଼େ ଯେ ଭାତ ହେଲାଣି କି ନାହିଁ। ତ ଏ ପରିପ୍ରେକ୍ଷୀରେ ପ୍ରଦୀପ ମାଝୀ ଯେଉଁ କଥା କହିଛନ୍ତି, ଗୋଟେ ସରଳ ଆଦିବାସୀ ଲୋକ, ଓଡ଼ିଶାର ଲୋକ, ଇଏ ତାଙ୍କର ଭିତର କଥାଟା ବାହାରକୁ ଆସିଯାଇଛି। କିନ୍ତୁ ଏଠି ମଞ୍ଜି ଅଛି, କିନ୍ତୁ ଅସଲି ମଞ୍ଜିଟା କୋଉଠି ଅଛି ଜାଣିଛନ୍ତି ତ? ଚେରଟା ତ ଚେରଟା ଅଛି ଯାଇକି ଦିଲ୍ଲୀରେ। ଇଏ ଯୋଉ CAA ପାଇଁ ଚାରିଆଡ଼େ ଦଙ୍ଗା ଦେଖୁଛନ୍ତି, ଇଏ ଦଙ୍ଗା ହିଁ ଅସଲି ମୁଖା ଫିଟେଇ ଦେଇଛନ୍ତି ପ୍ରଦୀପ ମାଝୀ। ଏ ଚାରିଆଡ଼େ ଫୁଙ୍କୁଛନ୍ତି, ମାନେ ପେଟ୍ରୋଲ ଢାଳିଛନ୍ତି, ଡିଜେଲ ଢାଳିଛନ୍ତି ଏବଂ ଏଇଭଳି ଭାବେ ଅରାଜକତା। କଂଗ୍ରେସ ଆଜି ଗାନ୍ଧୀରୁ, ଗାନ୍ଧୀବାଦରୁ, ଗାନ୍ଧୀ ଆଦର୍ଶରୁ ପଳେଇ ଯାଇକି ଯେମିତି ସଦାବେଳେ ନିଆଁ ଲଗାଉଥିଲେ ଏବଂ କହୁଥିଲେ ଯେ ଏଇ ବିଜେପି ବାଲା ଦଙ୍ଗା ସୃଷ୍ଟି କରୁଥିଲେ।
କିନ୍ତୁ ଠାକୁର ବାବୁ, ଭାରତୀୟ ଜନତା ପାର୍ଟି ଚାହୁଁଛି କି ଯେ ଏଇ ଯୋଉ ଗତକାଲି ଆନ୍ଦୋଳନ ଥିଲା, ଠାକୁର ବାବୁ, ଭାରତୀୟ ଜନତା ପାର୍ଟି ଚାହୁଁଛି କି ଗତକାଲି ପ୍ରଦୀପ ମାଝୀ ଯେଉଁ ଆନ୍ଦୋଳନ କରୁଥିଲେ ଭିନ୍ନ ପ୍ରସଙ୍ଗରେ ଏବଂ ଜଣେ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ, ଏ ପ୍ରସଙ୍ଗ ସହିତ ସିଏ ସହିତ ଯୋଡ଼ା ଯାଉଛି?
ଦେଖନ୍ତୁ, ଏବେ ସେ ସେଇ ଆନ୍ଦୋଳନରୁ ଆସିଛନ୍ତି, ସେଇ ଫର୍ମୁଲାଟା ହିଁ ଲଗେଇଛନ୍ତି ଏଠି। କଥା ନୁହେଁ ଯେ ତାଙ୍କର ଏ ଚରିତ୍ର ଆଜିକା ନୁହେଁ, ଏ ଚରିତ୍ର ସଦାବେଳେ ଥିଲା ଏବଂ ଗୁଜୁରାଟରେ ଦଙ୍ଗା ବି କରେଇଥିଲେ, ମୌତ କା ସୌଦାଗର ମୋଦିଜୀଙ୍କ ମୁଣ୍ଡରେ ଅଠାଟା ବୋଳିଥିଲେ, କାହିଁକିନା ସରକାରରେ ଥିଲେ ସେମାନେ। ଆଜି ବି ସେଇ କାମ କରୁଛନ୍ତି। ଭାରତୀୟ ଜନତା ପାର୍ଟି ସଦାବେଳେ ଅହିଂସାକୁ ସମ୍ମାନ ଦେଇଛି, ଗାନ୍ଧିଜୀଙ୍କ ଆଦର୍ଶକୁ ସମ୍ମାନ ଦେଇଛି ଏବଂ ଗାନ୍ଧିଜୀଙ୍କ ମାର୍ଗକୁ ଆପଣେଇଛି କେବେଠୁ। କିନ୍ତୁ ଅସଲି ଗାନ୍ଧୀ କିଏ ଏବେ ଧରା ପଡିଲା। ଇଏ ଯୋଉ ମୌତ କା ସୌଦାଗର କହିଥିଲେ, ସତରେ ମୌତ କା ସୌଦାଗର କିଏ? ଇଏ ପ୍ରଦୀପ ମାଝୀ ନିଜେ ସାଂସଦ, ସିଏ ଯେତେବେଳେ କହୁଛନ୍ତି। ଏବେ ଦେଖନ୍ତୁ, ଜଣେ ଜଣେ କାର୍ଯ୍ୟକର୍ତ୍ତା ଯଦି ବିପଦରେ ପଡୁଛି, କଂଗ୍ରେସ କୋଉଭଳି ଭାବେ ନିଜକୁ ଦୂରେଇ ରଖୁଛି, ଏ କଂଗ୍ରେସ
ଓକେ, ଶ୍ରୀଯୁକ୍ତ ରବି ଦାସ, ଏହାର ଭିତରେ ଯୋଉ କଥା ଆସୁଛି, ପ୍ରଦୀପ ମାଝୀଙ୍କର ବୟାନକୁ ନେଇ ଗୋଟେ ଝଡ଼ ଦେଖାଦେଇଛି ଦିଲ୍ଲୀରେ ଏବଂ ବିଭିନ୍ନ ଜାତୀୟ ଗଣମାଧ୍ୟମ ମଧ୍ୟ ପ୍ରସାରଣ କରୁଛନ୍ତି। ଗତକାଲି ଓଡ଼ିଶାର ଗଣମାଧ୍ୟମ ପ୍ରସାରଣ କରିଥିଲେ, ଆଜି ଯେଭଳି ଭାବରେ ଆଜତକ ହଉ ବା ଅନ୍ୟ ମିଡିଆ, ଜି ମିଡିଆ ମଧ୍ୟ ଖବର ପରିବେଷଣ କରୁଛନ୍ତି, ଗୋଟିଏ କଥା ଦର୍ଶାଉଛନ୍ତି କିଭଳି ଭାବରେ ଏ ନେତା କର୍ମୀମାନଙ୍କୁ ଉସ୍କାଉଛନ୍ତି, ପ୍ରକୃତ ନିଆଁ ଲଗାଅ, ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କର।
ନାଇଁ, ଦେଖନ୍ତୁ, ପ୍ରଦୀପ ମାଝୀଙ୍କର ଗତକାଲିର ଆକ୍ସନ ଏବଂ ସିଏ ମଧ୍ୟ କାଲି ଯାହା ବକ୍ତବ୍ୟ ଦେଇଥିଲେ, ନିଶ୍ଚିତ ଭାବରେ କଂଗ୍ରେସ ଦଳ ପାଇଁ କଦାପି ଲାଭଦାୟକ ନୁହେଁ, ଏହା ସତ୍ୟ। କିନ୍ତୁ ସିଏ ଯେଉଁ ପରିସ୍ଥିତି ସେଠି ବନ୍ଦ ସେଠି ହେଇଥିଲା, ଯେଉଁ କାରଣ ପାଇଁ ହେଇଥିଲା, ସିଏ ଜଣେ ଆଞ୍ଚଳିକ ନେତା ଭାବରେ, ସେଠିକାର ନେତା ଭାବରେ ସେଠିକାର ପରିସ୍ଥିତି ଦେଖିକି ଲୋକମାନଙ୍କ ଉପରେ ଯେ ନାବାଳିକା ଉପରେ ଧର୍ଷଣ ହତ୍ୟାର ଅଭିଯୋଗ ଅଛି, ପୋଲିସ ସେ ବିଷୟରେ ଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ କରୁନି, ପୋଷ୍ଟମର୍ଟମ ରିପୋର୍ଟ ଦେଉନି, ୟାକୁ ନେଇକି ସେମାନେ କରିଥିଲେ। ତାକୁ ଜାତୀୟ ରାଜନୀତି ସହିତ ଯୋଡ଼ିଦେବା ହେଇପାରେ। ସେ ହେଉଛନ୍ତି ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି, ତେଣୁ ଏଇଟା ଗୋଟେ ମଧ୍ୟ ପୂର୍ବତନ ସାଂସଦ, ତେଣୁ ତାଙ୍କ ଆଚରଣ ବିଷୟରେ ସେ ଚିନ୍ତା କରିବା ଉଚିତ ଥିଲା, ସେ ଚିନ୍ତା କରିନାହାନ୍ତି। ସେ ଯାହା କରିଛନ୍ତି, ଜଣେ ଗୋଟିଏ ନବରଙ୍ଗପୁରର ପୂର୍ବତନ ସାଂସଦ ନିଜ ଅଞ୍ଚଳର ସ୍ୱାର୍ଥ ଦୃଷ୍ଟିରୁ
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଆଜି ମଧ୍ୟ ପ୍ରଦୀପ ମାଝୀଙ୍କର ପ୍ରତିକ୍ରିୟା ଆସିଛି ଯେ ଗୋଟିଏ କଥା କହିଛନ୍ତି, ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଏ ଆନ୍ଦୋଳନ ଜାରି ରହିବ।
ନାଇଁ, ସେଇଟା ଗୋଟିଏ କଥା, କିନ୍ତୁ ଆକୁ ବିଜେପି ଯେଭଳି ଭାବରେ ତାକୁ ଜାତୀୟ ସ୍ତରରେ ନାଗରିକ ସଂଶୋଧନ ଆଇନ ନେଇ ଯେଉଁ ଆନ୍ଦୋଳନ ହେଉଛି ବା ଅନ୍ୟମାନେ ଛାତ୍ରମାନେ ଯେଉଁମାନେ କରୁଛନ୍ତି ବା ଅନ୍ୟ ଉତ୍ତରପ୍ରଦେଶରେ ଯେଉଁ ହିଂସାକାଣ୍ଡ ହେଉଛି, ତାକୁ ତା ସହିତ ଯୋଡ଼ିବାର କୌଣସି କାରଣ? ଅନେକ ଜାଗାରେ ତ ଆନ୍ଦୋଳନ ହେଉଛି, ଯେଉଁ କରୁଛି, ସେଥିରେ ଯେ କଂଗ୍ରେସ ଲୋକମାନେ ଅଛନ୍ତି ତା ବି କଂଗ୍ରେସର ସଂଗଠନ ଦୃଷ୍ଟିରୁ।
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଯୋଉ ପ୍ରଦୀପ ମାଝୀ ବୟାନ ରଖିଥିଲେ, ପ୍ରକୃତରେ ଭାବୁଛନ୍ତି କଂଗ୍ରେସ ଉପରେ ଗୋଟେ ବଡ଼ ହେମ୍ପର କରିବ, ଗୋଟେ ଛବିକୁ ମଳିନ କରିବ ଏ ବୟାନ?
ନିଶ୍ଚିତ ଭାବରେ, କାରଣ କଂଗ୍ରେସକୁ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏଇଟାକୁ ବ୍ୟବହାର କରିଛନ୍ତି। ସାଙ୍ଗେ ସାଙ୍ଗେ ଏଇ ଯେଉଁ ଜାତୀୟ ସ୍ତରରେ ବରାବର ପ୍ରଧାନମନ୍ତ୍ରୀ କହୁଛନ୍ତି, ସ୍ୱରାଷ୍ଟ୍ରମନ୍ତ୍ରୀ କହୁଛନ୍ତି ଯେ କଂଗ୍ରେସ ଦଳ ଏଇଟା ଲୋକମାନଙ୍କୁ ବିଭ୍ରାନ୍ତି କରିକି ହିଂସାକାଣ୍ଡ କରାଉଛି, ଏଇଟା କହୁଛନ୍ତି। ଏଇ କହିବା ଭିତରେ ଏ ସାଂସଦଙ୍କର, ପୂର୍ବତନ ସାଂସଦଙ୍କ ଏ ବୟାନ, ଯିଏକି ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି, ଏଇଟା ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ସୁଯୋଗ ଦେଇଛି।
ଏଭଳି ଗୋଟେ ସୁଯୋଗ ନିଶ୍ଚିତ ଭାବରେ ଦେଇଛି।
ଓକେ, ଶ୍ରୀଯୁକ୍ତ ରବି ଦାସ, ଫେରୁଛି।
ମୁଁ ଭାବୁଛି ସେଥିରେ କି ଦଳକୁ ଦଳ ଡିଷ୍ଟାନ୍ସ କଲେ ମଧ୍ୟ ନିଜକୁ ଦଳ ଆକ୍ସନ ଭାବରେ କାହିଁକି?
ମନୋଜ ବାବୁ, ଯୋଉ କଥା କୁହାଯାଉଛି, ଆମେ ଅନେକ ସମୟ ଦେଖିଛୁ ଯେତେବେଳେ ଅଣ୍ଡାମାଡ଼ କଥା ଆସେ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ବା ନେତାଙ୍କୁ ହୁଅନ୍ତୁ, ଅଣ୍ଡାମାଡ଼ ମଧ୍ୟ କଂଗ୍ରେସ ନେତା କରିଥାନ୍ତି। ଟମାଟୋ ମାଡ଼ ଆମେ ଦେଖିଛୁ ସେତେବେଳେ ମଧ୍ୟ ହେଇଛି। ଏବଂ ଏହାର ଭିତରେ ଯେଉଁ ନିଆଁ ଲଗା କଥା କହିଲେ, ପ୍ରକୃତରେ ଉସ୍କା ପାଇଁ ଚାହୁଁଥିଲେ କି, ଗୋଟେ ହିଂସା କରିବା ପାଇଁ ଚାହୁଁଥିଲେ କି?
ଏ ଦେଖନ୍ତୁ, ପ୍ରଥମ ପାର୍ଟ ସରିଛି, ଏବେ ଆସୁଛନ୍ତି ଆନ୍ଦୋଳନ କଥା। ଯେଉଁ ଆନ୍ଦୋଳନ କରୁଛି, ସେ ଆନ୍ଦୋଳନ ସହିତ କଂଗ୍ରେସ ଦଳ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ। କ'ଣ ଆନ୍ଦୋଳନ ହେଉଥିଲା, ଓଡ଼ିଶାର ବାସ୍ତବିକ ସ୍ଥିତି କ'ଣ ଅଛି, ନାବାଳିକା ମାନେ କ'ଣ ପାଇଁ ବର୍ତ୍ତମାନ ପ୍ରତ୍ୟେକ ଦିନ ରେପ୍ର ଶିକାର ହେଉଛନ୍ତି, ଆଲାର୍ମିଂ ସିଚୁଏସନରେ ରାଜ୍ୟ ଅଛି। ସୁପ୍ରିମକୋର୍ଟ ନିଜେ ତାଗିଦ କରିଛି ବାରମ୍ବାର ଓଡ଼ିଶାକୁ, ପ୍ରତ୍ୟେକ ଦିନ 7 ଜଣ ରେପ୍ର ଶିକାର ହେଉଛି ଏବଂ ବର୍ଷ ଶେଷରେ ମାତ୍ର 7 ଜଣ ଦଣ୍ଡିତ ହେଉଛନ୍ତି। ତା ପୂର୍ବରୁ ଆମେ ଦେଖିଛନ୍ତି କୁନ୍ଦୁଲିକୁ 6 6 ମାସ ଧରିକି ଗଭର୍ଣ୍ଣର ହାଉସଠୁ ଆରମ୍ଭ କରି ବିଧାନସଭା ଏବଂ କୋରାପୁଟରେ ଆନ୍ଦୋଳନ କଲେ ମଧ୍ୟ ସରକାର ଶୁଣୁନି।
କିନ୍ତୁ ପୀଡ଼ିତାକୁ ନ୍ୟାୟ ଦେବାକୁ ହେଲେ କ'ଣ ଦଙ୍ଗା ଦରକାର?
କିନ୍ତୁ ଆସୁଛି ଦଙ୍ଗା ଦରକାର ନାହିଁ ଆଜ୍ଞା।
ମନୋଜ ବାବୁ, ଦଙ୍ଗା ଦରକାର, ନିଆଁ ଲଗେଇବା ଦରକାର, ଏଭଳି
ଶୁଣନ୍ତୁ, ଯେତେବେଳେ ସରକାର କାଲା ହବ, ସରକାର ମୂକ ହବ, ସରକାର ବଧିର ହବ, କୌଣସି ଆନ୍ଦୋଳନକୁ ଶୁଣିବନି।
ଆଉ କିଛି ତରିକା ନାହିଁ, ଆଉ କିଛି ଉପାୟ ନାହିଁ?
ବର୍ତ୍ତମାନ ଆସୁଛି। ଆମେ ଆପଣ ସାଧାରଣତଃ ଦେଖିଥିବେ, ଗୋଟେ ସ୍କୁଲ କଲେଜରେ ଯଦି ଗୋଟେ ସାଇକେଲ ଷ୍ଟାଣ୍ଡ ପାଇଁ ମଧ୍ୟ ଯେତେବେଳେ ପ୍ରିନ୍ସିପାଲ ନ ଶୁଣୁଛି, ସେମାନେ ରାଜରାସ୍ତାକୁ ଆସୁଛନ୍ତି। ଏଟା ଗୋଟେ କମନ ହେଇସାରିছে। କିନ୍ତୁ ଯେତେବେଳେ ଆପଣ ପ୍ଲେନ୍ ୱେରେ ଯିବେ, କେହି ଆପଣଙ୍କ କଥା ଶୁଣନ୍ତିନି। ଇଏ ଆନ୍ଦୋଳନ ଚାଲିଥିଲା, କିନ୍ତୁ ଆନ୍ଦୋଳନ ଭିତରେ ସିଏ ଯୋଉ ମତ ରଖିଛନ୍ତି, ସେ ମତ ସହିତ ଦଳ ନାହିଁ। ମୁଁ ବାରମ୍ବାର କହି ରଖୁଛି। ଦ୍ୱିତୀୟ କଥା ଆସୁଛନ୍ତି, ଏଟା ତାଙ୍କର ବା କହିଲି, କଂଗ୍ରେସ ଦଳର ନୀତି ଆଦର୍ଶ ସହିତ ଏ ଦଳର ଏ ମତର କୌଣସି ସମ୍ପର୍କ ନାହିଁ।
ଏଟା ତାଙ୍କର ବ୍ୟକ୍ତିଗତ ମତ।
କଂଗ୍ରେସ ଦଳର ନୀତି ଆଦର୍ଶ ସହିତ ନା, ଗୋଟେ କହିବାକୁ ଦିଅନ୍ତୁ ଆପଣ।
ଓକେ, ଠାକୁର ବାବୁ, ଯଦି କହୁଛନ୍ତି ବ୍ୟକ୍ତିଗତ ମତ, ଟିକେ ଟିକେ ଫେରୁଛି, ମନୋଜ ବାବୁ ଫେରୁଛି।
ଟିକେ ନୁହଁ, ଆପଣ ସେଣ୍ଟରକୁ ନେଇ ସାରିଲେଣି, ଟିକେ ଶୁଣିବାକୁ ଆସିଲେ କେନ୍ଦ୍ର କଥା କହିଲେ ଏବଂ ଗୋଦି ମିଡିଆ ଜରିଆରେ ପଠେଇଲେ, କେନ୍ଦ୍ରକୁ ପଠାନ୍ତୁ, ଆମର କିଛି କହିବାର ନାହିଁ।
ଓକେ, ହଁ, ଓକେ, କୁହନ୍ତୁ ଶୀଘ୍ର।
ଗୋଟିଏ ସିମ୍ପଲ କଥା, ପାର୍ଲାମେଣ୍ଟରେ ଅମିତ ଶାହ ଗୋଟେ କଥା କହିବେ, ପାର୍ଲାମେଣ୍ଟ ବାହାରେ ନରେନ୍ଦ୍ର ମୋଦି ଗୋଟେ କଥା କହିବେ। ଯୋଉଦିନ ବିଲ୍ ପାସ୍ ହବ, ନରେନ୍ଦ୍ର ମୋଦି ସେଠି ରହିବେନି। ସୁପ୍ରିମକୋର୍ଟ ମନିଟରରେ ଆସାମରେ ହେଲା ଏନଆରସି, ବାହାରେ କଣ ପାଇଁ ଅମିତ ଶାହ କହିଲେ "चुन चुन के गिन गिन के हम रिफ्यूजी को पकड़ेंगे, निकालेंगे"? ତାହେଲେ ଏ ଭର୍ସନ କାହାର ଥିଲା? ଏ ଭର୍ସନ ମଧ୍ୟ ଚିନ୍ତା କରିବା ଦରକାର।
ପ୍ରକୃତରେ ଠାକୁର ବାବୁ ଉତ୍ତର ରଖନ୍ତୁ।
ଆପଣ ଯେତେବେଳେ ଆମର ଗୋଟିଏ ଭର୍ସନକୁ ନେଉଛନ୍ତି, ତାଙ୍କର ଯିଏ ସଭାପତି ଥିଲା ତା ଭର୍ସନ ମଧ୍ୟ ରଖନ୍ତୁ।
ଓକେ, ଠାକୁର ବାବୁ, ଯୋଉ କଥା କୁହାଯାଉଛି ଇଏ ହେଉଛି ପ୍ରଦୀପ ମାଝୀଙ୍କର, ଟିକେ ଟିକେ ମନୋଜ ଫେରୁଛି, ମନୋଜ ଫେରୁଛି। ଯୋଉ କଥା କୁହାଯାଉଛି ପ୍ରଦୀପ ମାଝୀଙ୍କର ଇଏ ବ୍ୟକ୍ତିଗତ ମତ, କାହିଁକି କଂଗ୍ରେସ ସହିତ ଭାରତୀୟ ଜନତା ପାର୍ଟି ଯୋଡୁଛି?
ନୁଚୁଛି ନା ଗୋଡ଼ ଦିଟା ଦୁଶୁଛି। ଓଡ଼ିଶା ଲୋକ ଜାଣିଛନ୍ତି ପ୍ରଦୀପ ମାଝୀ କିଏ। ଜଣେ କାର୍ଯ୍ୟକାରୀ ସଭାପତି, ସେ ତାଙ୍କର ବ୍ୟକ୍ତିଗତ, ସେ କ'ଣ ତାଙ୍କର ବ୍ୟକ୍ତିଗତ ଆନ୍ଦୋଳନ କରୁଥିଲେ କି? ତାଙ୍କ ଘରେ କ'ଣ ତାଙ୍କ ଘରେ କିଏ ଜିଲ୍ଲା, ସିଏ ସଭାପତି ଆଜ୍ଞା, ସେ ସେଠି ସେ କଂଗ୍ରେସର ବ୍ୟାନରରେ ହିଁ ଆନ୍ଦୋଳନ କରୁଥିଲେ।
କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯାଉଥିଲା, ଜିଲ୍ଲା କଂଗ୍ରେସ କମିଟି।
ସେଇଟା କୁହନ୍ତୁ, କଂଗ୍ରେସ ପାଇଁ ଆନ୍ଦୋଳନ କରୁନଥିଲେ ବ୍ୟାନରରେ। ଆମେ ନାରୀ ସୁରକ୍ଷା ପାଇଁ ଆମେ ବି ଆନ୍ଦୋଳନ କରୁଛୁ। ସ୍ମୃତିରାଣୀ ଘଟଣାକୁ ନେଇକି, ଓଡ଼ିଶାର ମା ଭଉଣୀଙ୍କ ସୁରକ୍ଷାକୁ ନେଇକି ଭାରତୀୟ ଜନତା ପାର୍ଟି ଯେତେ ସମ୍ବେଦନଶୀଳ, ଏଇ ଘଟଣାକୁ ନେଇକି ଯୋଉ ସ୍ତରରେ ପହଞ୍ଚିବା କଥା, ଆନ୍ଦୋଳନ ଯୋଉ ସ୍ତରରେ ପହଞ୍ଚିବା କଥା, ଆମେ ବିରୋଧୀ ଦଳ ହିସାବରେ ବିଧାନସଭାଠୁ ନେଇକି ପଲ୍ଲୀ ପର୍ଯ୍ୟନ୍ତ ଆମେ ଆକୁ ଲାଗିକି ଆନ୍ଦୋଳନ କରୁଛୁ। କିନ୍ତୁ ଏଇଭଳିଆ ପେଟ୍ରୋଲ ଡିଜେଲ କଥା ତ କହିନୁ। ଇଏ ପେଟ୍ରୋଲ ଡିଜେଲ କଥା ମୁଁ କହୁଛି ପରା, ଆପଣ ପେଟ୍ରୋଲ ଡିଜେଲ କଥା, କଂଗ୍ରେସ ତାର ଯୋଉ ଚରିତ୍ର, ଯୋଉ ଚାଲ ଚରିତ୍ର ତାଙ୍କର ନା, ଏଇଟା ହିଁ ତାଙ୍କର ଚାଲ ଚରିତ୍ର। ସଦାବେଳେ ଅଠା ବୋଳେଇ ଆସିଥିଲେ ଭାରତୀୟ ଜନତା ପାର୍ଟି ଉପରେ। ମଦ କା ସୌଦାଗର ନରେନ୍ଦ୍ର ମୋଦିଙ୍କୁ କହିଥିଲେ, କିନ୍ତୁ ଅସଲି ମଦ କା ସୌଦାଗର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଏ କଂଗ୍ରେସିଆ ମାନେ ଦେଶକୁ ନଷ୍ଟ କରନ୍ତି।
କିନ୍ତୁ ଠାକୁର ବାବୁ, ମୁଁ ଜାଣିବା ପାଇଁ ଠାକୁର ବାବୁ, ଠାକୁର ବାବୁ, ଠିକ, ରଞ୍ଜିତ ବାବୁ, ଠାକୁର ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଇଏ ତ ଆନ୍ଦୋଳନ କରାଯାଉଛି ପୀଡ଼ିତାକୁ ନ୍ୟାୟ ଦେବା ପାଇଁ, କାହିଁକି ଭାରତୀୟ ଜନତା ପାର୍ଟି ଏହାକୁ ସିଏଏ ସହିତ ଯୋଡୁଛି?
ଦେଖନ୍ତୁ, ସିଏ ବର୍ତ୍ତମାନ ଦେଶ ସାରା ଆନ୍ଦୋଳନ ନିଆଁ ଲଗାଉଛି କିଏ? ଏ ମୁସଲମାନ ଭାଇମାନଙ୍କୁ ମିଛ କଥା କହି ଭୁଆଁ ବୁଲେଇ ତାଙ୍କୁ ତାଙ୍କ ରାଜନୈତିକ, କଂଗ୍ରେସ ତାର ଯୋଉ ମାଟି ପାଦ ତଳୁ ମାଟି ଖସିକି ପଳଉଛି, ଯୋଉ ରାଜନୈତିକ ରୁଟି ସେକେଇବାକୁ ଯାଇ ଇଏ ଗୋଟେ ଫାଇଦାରୁ, ମାନେ ଅଡୁଆରୁ ଫାଇଦା ଉଠେଇବା, ମୂର୍ଖ ଲୋକଙ୍କୁ ମୂର୍ଖ କଥା କହି, ମାନେ ଓଡ଼ିଶାବାସୀଙ୍କୁ, ଦେଶବାସୀଙ୍କୁ ଯୋଉମାନେ ଆଫେକ୍ଟେଡ ହଉଛନ୍ତି ମିଛ କଥା କହି, ମୁସଲମାନ ଏଥିରେ ଆଫେକ୍ଟେଡ ହଉଛନ୍ତି କହି ଗୋଟେ ପୁରା ଗୋଟେ ଏମିତି ନାରେଟିଭ କରିଛନ୍ତି ଦେଶ ସାରା ଏବଂ ଧୀରେ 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 ଆଙ୍କ ହାତରୁ ଲୋକ
ଓକେ, ମନୋଜ ବାବୁ,
ଦ୍ୱିତୀୟ
ଯାଉଛନ୍ତି।
ରାଜନୀତିର ରୁଟି ସେକା ଯାଉଛି କି ଯୋଉ କଥା ଠାକୁର ବାବୁ କହୁଛନ୍ତି?
କଥା ହଉଛି, ନାଇଁ, ଭୁଲ କଥା। କିଏ ଦେଶରେ ମୂର୍ଖ ତାକୁ ଦେଶବାସୀ ଜାଣିଛନ୍ତି। ଆମେ କୌଣସି ମୂର୍ଖ ଲୋକଙ୍କୁ ମୂର୍ଖ କଥା କହୁନୁ, ବରଂ ଦେଶବାସୀ ଜାଣି ସାରିଛନ୍ତି କିଏ ମୂର୍ଖ। ଏଥିରେ ସତ୍ୟତା ଅଛି।
ମୂର୍ଖ ରାହୁଲ ଗାନ୍ଧୀ 2500, 2500 ରୁପିଆ କିଏ କହୁଛି?
ଦ୍ୱିତୀୟ ଆଜ୍ଞା ହେଇଥାଇପାରନ୍ତି, ଆସୁଛି, ଆପଣ ଆଜ୍ଞା ଆସୁଛି।
2500 କିଏ କହୁଛି?
ରଞ୍ଜିତ ବାବୁ ସାଇଲେଣ୍ଟ ଥିଲେ, ରଞ୍ଜିତ ବାବୁ
ଆପଣ ଦେଶବାସୀଙ୍କୁ ମୂର୍ଖ
ଓକେ,
ସାଇଲେଣ୍ଟ ଥିଲେ,
କୁହନ୍ତୁନି,
ଓକେ, ଟିକେ
ରଞ୍ଜିତ ବାବୁ ସାଇଲେଣ୍ଟ।
ଦେଶବାସୀଙ୍କୁ ଆପଣ ମୂର୍ଖ କୁହନ୍ତୁନି,
ଟିକେ କୁଲ କୁଲ, ମନୋଜ ବାବୁ କୁହନ୍ତୁ।
ରଞ୍ଜିତ, ନାଇଁ, ଆପଣଙ୍କ ଭର୍ସନ ମୁଁ କହୁଛି, ମୁଁ ସାଇଲେଣ୍ଟ ଥିଲି।
ଆପଣ କୁହନ୍ତୁନି ଦେଶବାସୀଙ୍କୁ ମୂର୍ଖ।
ଦ୍ୱିତୀୟ କଥା ହଉଛି, ଏବେ ଗୋଟେ ରିସେଣ୍ଟ ଇଲେକ୍ସନ ଗଲା ଝାଡ଼ଖଣ୍ଡରେ, ରବିବାବୁ ବସିଛନ୍ତି, ସେ ବେଟର କହିପାରିବେ। 10,000 ନିରୀହ ଆଦିବାସୀଙ୍କୁ ତମେ ଦେଶଦ୍ରୋହୀ ସଜେଇ ଦେଇକି ତାଙ୍କୁ ବିଦା କରିଦେବାକୁ ବସିଥିଲ, ତାହେଲେ ଆଦିବାସୀଙ୍କର ସୋ ମଚ୍ ରିଆକ୍ସନ ହବ ନା ନାହିଁ? ଏଇଠି କଳିଙ୍ଗ ନଗରରେ 13 ଜଣ ଆଦିବାସୀଙ୍କର ହାତ ପାପୁଲି କାଟିଦେଲ, ଆଦିବାସୀଙ୍କର ରିଆକ୍ସନ ହବ ନା ନାହିଁ? ସେଇ କୋରାପୁଟର ମାଇକଞ୍ଜରେ ଗୁଳିକାଣ୍ଡ କଲ, ଆଦିବାସୀଙ୍କର ରିଆକ୍ସନ ହବ ନା ନାହିଁ? ଏ ରିଆକ୍ସନକୁ ନେଇକି ସାଙ୍ଗେ ସାଙ୍ଗେ କଂଗ୍ରେସ ଦଳ ସହିତ ଯୋଡ଼ିବା। ଆଉ ଗୋଟେ କଥା ଠାକୁର ବାବୁ ଠାକୁର ବାବୁ ଠାକୁର ବାବୁ ଆସୁଛି, ଶୁଣନ୍ତୁ, ଯେ ଧୈର୍ଯ୍ୟ ଧରିକି ଶୁଣନ୍ତୁ, ସେମିତି ହେଲେ ପାଟି ମୁଣ୍ଡ ଲାଗୁଥିବ।
ପୁଣି ଏବେ ମିଛ କଥା କହୁଛନ୍ତି।
ଓକେ, କୁହନ୍ତୁ, ଲେଟ୍ ଇଟ୍।
କ'ଣ କହିଲେ? କୋଉଠି କେନ୍ଦ୍ରରେ କାହା ସରକାର ଥିଲା? ରାଜ୍ୟରେ ଗୁଜୁରାଟରେ ଥିଲା ମୋଦିଙ୍କ ସରକାର, କେନ୍ଦ୍ରରେ ଥିଲା ବାଜପେୟୀଙ୍କ ସରକାର। ସେତେବେଳେ ଦଙ୍ଗା ହେଇଥିଲା, ସେତେବେଳେ ନା କେନ୍ଦ୍ରରେ କଂଗ୍ରେସ ସରକାର ଥିଲା ନା ବାଜପେୟୀ, ବରଂ ବାଜପେୟୀ ତାଙ୍କୁ ନୀତି ଶିକ୍ଷା ଦେଇଥିଲେ। କ'ଣ ନୀତି ଶିକ୍ଷା ଦେଇଥିଲେ ଆପଣ ବେଟର କହିପାରିବେ। ରାଜଧର୍ମ ପାଳନ କରନ୍ତୁ। କିଏ ଦଙ୍ଗା କରି ସେ କଥା ବାଜପେୟୀ ସ୍ପଷ୍ଟ କରିଦେଇଥିଲେ।
ଓକେ, ମନୋଜ ବାବୁ ଫେରୁଛି, ମନୋଜ ବାବୁ ଫେରୁଛି। ଶ୍ରୀଯୁକ୍ତ ରବି ଦାସ, ଏହାର ଭିତରେ ଯେଉଁ କଥା ଆସୁଛି, ପ୍ରଦୀପ ମାଝୀଙ୍କର ଇସ୍ୟୁ ଯଦି ଦେଖା ହୁଏ, କିଭଳି ଭାବରେ ପୀଡ଼ିତାଙ୍କୁ ନ୍ୟାୟ ମିଳିବା ଦରକାର ଏବଂ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିପାରୁନି, ପ୍ରାଥମିକ ରିପୋର୍ଟ, ଅନ୍ୟପଟେ ମଧ୍ୟ ପୋଲିସ ହାତ ବାନ୍ଧି ଚୁପ୍ ହେଇ ବସିଛି, ଏପର୍ଯ୍ୟନ୍ତ ସୁଦ୍ଧା ନ୍ୟାୟ ମିଳିପାରୁନି, ପାଖାପାଖି 15 ଦିନ ବିତିଗଲାଣି। ପ୍ରକୃତରେ ଏହାରି ଭିତରେ ଗୋଟେ ମୁଖ୍ୟ ପ୍ରସଙ୍ଗ, ମୁଖ୍ୟ ଏଜେଣ୍ଡା ଲୁଚି ଯାଉଛି କି?
ଏକଦମ ନିଶ୍ଚିତ ଭାବରେ ଏଇ ଘଟଣାଟାକୁ ନେଇକି ମୁଁ ଭାବୁଛି ବିଜେପି କାହିଁକି ଏ କଥାକୁ ଆଜି ଜାତୀୟ ସ୍ତରରେ ପ୍ରଦୀପ ମାଝୀକୁ ନେଇକି ଜାତୀୟ ସ୍ତରରେ ଯୋଡ଼ିକି ଭାବିଲେ ଯେ ଏଇଟାକୁ ଗୋଟେ କଂଗ୍ରେସଟାକୁ ସେ ବାଟେ ବଦନାମ କରିବ। କିନ୍ତୁ ପ୍ରଦୀପ ମାଝୀଙ୍କ ଆଚରଣ ନିଶ୍ଚିତ ଭାବରେ କୌଣସି କଂଗ୍ରେସ ଲୋକ ଗ୍ରହଣ କରିପାରିବା, କଂଗ୍ରେସ ଲୋକ କଂଗ୍ରେସ ପାର୍ଟି ଡିଜନ୍ କରିବା ସ୍ୱାଭାବିକ, କାରଣ ସେ ଗାନ୍ଧୀକି ଛାଡ଼ି କଂଗ୍ରେସ ଦଳ ଯଦି ଯିବାକୁ ଚେଷ୍ଟା କରିବ, କଂଗ୍ରେସ ଦଳ ମଧ୍ୟ ବି ଅସୁବିଧାରେ ପଡ଼ିବ। କିନ୍ତୁ କଥା ହେଉଛି ନବରଙ୍ଗପୁର ସେଇ ଘଟଣାଟି ଏବଂ ଆଜି ରାଜ୍ୟର ବିଜେପିର ଜଣେ ବିଜେଡିର ଜଣେ କର୍ମକର୍ତ୍ତା କହିଦେଲେ ନାହିଁ ସେ ଘଟଣାର କୌଣସି ସତ୍ୟତା ନାହିଁ, ଇଏ ଅସତ୍ୟ ଉପରେ ଆଧାରିତ। ଏକଥା ପୋଲିସ କହୁନି, ଏକଥା ଜିଲ୍ଲାପାଳ ସେଠି କହୁନାହାନ୍ତି, ଏକଥା ଏସପି କହୁନାହାନ୍ତି, କିନ୍ତୁ ଆଜି ବିଜେଡି ଜଣେ କର୍ମକର୍ତ୍ତା କହିଦେଲେ ଯେ ଆଙ୍କର ଯୋଉ ଆନ୍ଦୋଳନ କରୁଛି ଅସତ୍ୟ ଉପରେ ଆଧାରିତ।
ସଞ୍ଜୟ ଦାସ ବର୍ମା ଆଜି ପ୍ରତିକ୍ରିୟା ରଖିଛନ୍ତି। ସଞ୍ଜୟ ଦାସ ବର୍ମା।
ଏ ଅସତ୍ୟ ଉପରେ ଆଧାରିତ ଯେତେବେଳେ କହିଦେଲେ, ଏକଥା କିଏ କହିବା ଉଚିତ? ସେ କହୁଛନ୍ତି ତମେ ପୋଷ୍ଟମର୍ଟମ ରିପୋର୍ଟ ଦଉନ କାହିଁକି, କାହିଁକି ପ୍ରକାଶ କରାଯାଉନି? ତ ଆକୁ ନେଇକି ଯେତେବେଳେ ହଉଛି, ତାକୁ ନେଇକି ଜାତୀୟ ସ୍ତରର ଆନ୍ଦୋଳନ, ଜାତୀୟ ସ୍ତରରେ ଯୋଉ ଆନ୍ଦୋଳନ ହଉଛି କାହାକୁ ନେଇକି ବା ନାଗରିକ ସଂଶୋଧନ ବା ଏନ୍ଆରସି ନେଇ ହଉଛି, ସିଏ ଆଉ ଗୋଟିଏ ପରିପ୍ରେକ୍ଷୀ।
ଓକେ, ଶ୍ରୀଯୁକ୍ତ ରବି ଦାସ, ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, ଏହାର ଭିତରେ ଯେତେବେଳେ ନେତାଙ୍କ ବୟାନକୁ ନେଇ ତର୍ଜମା କରାଯାଉଛି, ଶ୍ରୀଯୁକ୍ତ ଦାସ, ଓକେ
ତାକୁ ଆ ସହିତ ଯୋଡ଼ିଦେବା ଫଳରେ ନବରଙ୍ଗପୁର ଘଟଣାଟା ଦବିଯିବ, ନବରଙ୍ଗପୁର ଘଟଣାଟା ଦବିଯିବ ଏବଂ ଜାତୀୟ ସ୍ତରରେ ଯୋଉ ଆନ୍ଦୋଳନ ହଉଛି ତାକୁ ବଦନାମ କରିବା ପାଇଁ ଇଏ ଗୋଟାଏ କଂଗ୍ରେସ।
ଓକେ, ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, ଯୋଉ କଥା କୁହାଯାଉଛି ଯେତେବେଳେ ନେତା ନୀତି ନୈତିକତା ଆଦର୍ଶର କଥା କୁହନ୍ତି ଏବଂ ଏଭଳି ଯେତେବେଳେ ବୟାନ ଆସିବା, ଯେତେବେଳେ ନିନ୍ଦିତ କରାଯାଉଛି, ସେତେବେଳେ
ଠିକ ଅଛି, କଂଗ୍ରେସ କୁହାହଉଛି, ଅର୍ବାନ ନକ୍ସଲଙ୍କ କଥା କୁହାଯାଉଛି, ଲେଫ୍ଟ ଲିବରାଲଙ୍କ କଥା କୁହାଯାଉଛି, କିନ୍ତୁ ଆକୁ କଂଗ୍ରେସ ସାଙ୍ଗରେ ଯୋଡ଼ିକି ପ୍ରଦୀପ ମାଝୀ ଘଟଣାକୁ ନେଇକି ଆକୁ ଯୋଡ଼ିବାର କୌଣସି କାରଣ ନାହିଁ। ନବରଙ୍ଗପୁର ଘଟଣାଟାର ନ୍ୟାୟ ମିଳୁ ସେଥିପାଇଁ ତ କହିବା ଦରକାର।
ଓକେ, ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ, ଯୋଉ କଥା କୁହାଯାଉଛି, ପ୍ରକୃତରେ ନେତା ନୀତି ନୈତିକତା ଆଦର୍ଶ ଭୁଲି ଯାଉଛନ୍ତି କି? ଭାରତୀୟ ଜନତା ପାର୍ଟି ହୁଅନ୍ତୁ କି କଂଗ୍ରେସ ହୁଅନ୍ତୁ।
ନାଇଁ, ବର୍ତ୍ତମାନ ତାଙ୍କର ଇନଷ୍ଟ୍ରକ୍ସନ ଅଛି ଦିଲ୍ଲୀରୁ, ମାନେ ଜନପଥରୁ, 10 ଜନପଥରୁ ତାଙ୍କୁ ଏବେ ଇନଷ୍ଟ୍ରକ୍ସନ ଅଛି।
ଆପଣ କେମିତି ଜାଣିଲେ? ଟିକେ ବୁଝେଇ ଦିଅନ୍ତୁ ଦର୍ଶକ, କେମିତି ଆପଣ ଜାଣିଲେ ଯେ ଇନଷ୍ଟ୍ରକ୍ସନ ଅଛି?
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବର୍ତ୍ତମାନ ପୁରା ଇନଷ୍ଟ୍ରକ୍ସନ ଦେଇଛନ୍ତି, ବର୍ତ୍ତମାନ ଚାରିଆଡ଼େ ଅରାଜକତା ସୃଷ୍ଟି କର, ବର୍ତ୍ତମାନ କଂଗ୍ରେସ ଯଦି ବଞ୍ଚିବ ଏଇ ମୁସଲମାନ ଭାଇମାନଙ୍କର ଭୋଟ ଆଧାରରେ ଆମେ ବଞ୍ଚିବାକୁ ପଡ଼ିବ।
ହଁ,
ମୋଦିଙ୍କୁ ନା 370ରେ ତାଙ୍କର କିଛି କରିପାରିଲେ, ନା ରାମ ମନ୍ଦିର ଯୋଉ ଇମ୍ପ୍ଲିମେଣ୍ଟେସନକୁ ନେଇକି କିଛି କରିପାରିଲେ, ନା ଅନ୍ୟାନ୍ୟ କୌଣସି ବିଷୟକୁ ନେଇକି କରିପାରୁଛନ୍ତି ଆନ୍ଦୋଳନ। ସେଥିରେ ଦେଶ ଧୀରେ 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 ମୋଦିଙ୍କର ପପୁଲାରିଟି ବଢି ଚାଲିଛି। ଏଥିରେ ଗୋଟେ ଇଏ ଯୋଉ କେନ୍ଦ୍ର ସରକାରଙ୍କ ବିରୁଦ୍ଧ ଯୋଉ CAA act ହେଲା, ମାନେ ବିଲ୍ ପାସ୍ ହେଇକି ଆକ୍ଟ ହେଲା, ୟା ପରେ ଗୋଟେ ଦେଶ ସାରା ଗୋଟେ ତୁରନ୍ତ ପାର୍ଲାମେଣ୍ଟ ପରେ ପରେ ଗୋଟେ ଅରାଜକତା ସୃଷ୍ଟି କଲେ, ମିଛର ପାହାଡ଼ ସୃଷ୍ଟି କରିକି ସେଥିରେ ପେଟ୍ରୋଲ ଡିଆସିଲ ମାରି, ଡିଜେଲ ପକେଇ ଡିଆସିଲ ମାରି ଚାରିଆଡ଼େ ହୁ ହୁ କରୁଥିଲେ।
ଓକେ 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 ଓକେ, ଟିକେ ଠାକୁର ଫେରୁଛି ଫେରୁଛି ଫେରୁଛି।
କିନ୍ତୁ ଲୋକ ଏବେ ବୁଝିଲେଣି, ଲୋକ ଏବେ ବୁଝିଲେଣି କୋଉଟା ଠିକ କୋଉଟା
ମନୋଜ ବାବୁ,
ଆଜ୍ଞା।
ଭୁଲ।
ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, ଯୋଉ କଥା କୁହାଯାଉଛି ପ୍ରଦୀପ ମାଝୀ ତା ସହିତ କିଛି ଯୋଉ ରହିଛନ୍ତି ସ୍ଥାନୀୟ କଂଗ୍ରେସର ନେତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିସାରିଛି ନବରଙ୍ଗପୁର ପୋଲିସ। 147, 341, 383, 506 ମଧ୍ୟ ଦଫା ଲାଗୁ କରିଛି। ଯେକୌଣସି ମୁହୂର୍ତ୍ତରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହୋଇପାରେ ପ୍ରଦୀପ ମାଝୀଙ୍କ ଉପରେ। ଦଳ ସାଥ ଦେବ ତ?
ନାଇଁ, ଶୁଣନ୍ତୁ, ସରକାରୀ ନିୟମ ଅନୁସାରେ ଯାହା ଅଛି ତାକୁ ତାର ସରକାର କାର୍ଯ୍ୟକାରୀ କରନ୍ତୁ, କିନ୍ତୁ ତତ୍କ୍ଷଣାତ୍ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଆନ୍ସର ଦେଇନି। ବିଧାନସଭାରେ କ'ଣ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ? ଯେ ମହିଳା କେସ୍କୁ ନେଇକି ଆମେ ସମ୍ବେଦନଶୀଳ ହେବା ଉଚିତ, ଆମେ ୟାକୁ ନେଇକି ରାଜନୀତି କରିବା ଉଚିତ ନୁହେଁ। ଯେଉଁମାନେ ରାଜନୀତି କରୁଛନ୍ତି ସିଏ କଟାଘାରେ ଲୁଣ ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ କୌଣସି ଆନ୍ସର ଦେଇନି। କିଏ କହିଲା ସଞ୍ଜୟ ଦାସ ବର୍ମାଙ୍କୁ ବିଜୁ ଜନତା ଦଳର ନେତାଙ୍କୁ ସେ ଆନ୍ସର ଦେବା ଲାଗି? ତାହେଲେ ମୁଖ୍ୟମନ୍ତ୍ରୀ ତୁରନ୍ତ ଆଗେ ତାଙ୍କ ଦଳର ଯିଏ ଅଛନ୍ତି ସଞ୍ଜୟ ଦାସ ବର୍ମା, ତାଙ୍କ ଉପରେ ଆକ୍ସନ ନେବା ଉଚିତ। ଦ୍ୱିତୀୟ କଥା ହେଉଛି ଏ ଯୋଉ ସ୍ପର୍ଶକାତର ବିଷୟରେ ଆମେ ସମସ୍ତେ ଏକାଠି ହେବାର ଅଛି। ଆମେ ଜାଣିଛୁ ଭାରତୀୟ ଜନତା ପାର୍ଟିକୁ ପୀଡ଼ା ହେଉଛି ବିଜୁ ଜନତା ଦଳ ଉପରେ ଯେତେବେଳେ ପଡ଼େ, କାରଣ ସିଏରେ ସପୋର୍ଟ ନେଇଛନ୍ତି।
ଓକେ, କିନ୍ତୁ ମନୋଜ ବାବୁ,
କିନ୍ତୁ
କେବେ ନୁହେଁ, କେବେ ନୁହେଁ।
ମୋର ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ, ମୁଁ ଯିବିନି ଅନ୍ୟ ପ୍ରସଙ୍ଗକୁ।
ଆସନ୍ତୁ,
ପ୍ରକୃତରେ ନିଆଁ ଲଗାଯାଇ ଦାବି ହାସଲ କରାଯାଏ କି?
ନାଇଁ, ଆଦୌ ନୁହେଁ।
ଯୋଉ କଥା
ଶୁଣନ୍ତୁ, କୌଣସି ଜାଗାରେ କେହି ନିଆଁ ଲଗାନ୍ତି ନାହିଁ, କିନ୍ତୁ ସବୁବେଳେ ଯେତେବେଳେ ଧର୍ମଘଟ ଦେଖିଛୁ, ଓଡ଼ିଶା ମଧ୍ୟ ଦେଖିଛୁ, ସବୁ ଦଳ ଟାୟାର ଜାଳିକି ନିଆଁ ଜାଳନ୍ତି। ଆକୁ କୁହନ୍ତୁ ଆମେ ଅସ୍ୱୀକାର
କଂଗ୍ରେସ ଟିକେ ଅଧିକ କରେ କି? କଂଗ୍ରେସ ଟିକେ ଅଧିକ କରେ କି ହିଂସା?
କଂଗ୍ରେସ ଶୁଣନ୍ତୁ, କଂଗ୍ରେସ ଏଠି 20 ବର୍ଷ ହେଲା ପାୱାରରେ ନାହିଁ ଏବଂ କଂଗ୍ରେସ ବହୁତ ଦିନ ହେଲା ପାୱାରରେ। ଯେତେବେଳେ କେନ୍ଦ୍ରରେ ଥାଏ ସେତେବେଳେ କୋଉମାନେ ନିଆଁ ଜଳାନ୍ତି, କୋଉମାନେ ଟ୍ରେନ୍ ଜଳାନ୍ତି। ଇଭିନ୍ ଶହୀଦ ନଗରରେ ଗୋଟେ ବସ୍ ଜଳିଗଲା 3 ଦିନ ତଳେ, ସେଥିପାଇଁ କିଏ ଦାୟୀ? ପୋଲିସ ସୋମୋଟୋ କାହା ନାଁରେ କେସ୍ କରିଛି?
ଓକେ ମନୋଜ ବାବୁ, ସମୟ
ତେଣୁକରି ଏଭଳି ବହୁତ ସମ୍ବେଦନଶୀଳ କଥା।
ପାର୍ଟି ରାଜନୀତି କରୁଛି କି ଏ ପ୍ରସଙ୍ଗକୁ ନେଇ?
ବିଲକୁଲ ରାଜନୀତି କରୁନି, କିନ୍ତୁ ଯୋଉ ବକ୍ତବ୍ୟ ଦେଇଛନ୍ତି ସେ ବକ୍ତବ୍ୟକୁ ନେଇକି ଆମେ ନିନ୍ଦା କରୁଛୁ। ବା ଓଡ଼ିଶାରେ ଏଭଳି ଶାନ୍ତିପ୍ରିୟ ରାଜ୍ୟରେ ଏଭଳି ହିଂସା କରିବା କଥା ନୁହେଁ। କିନ୍ତୁ ଯୋଉ ସମ୍ବେଦନଶୀଳ ମହିଳାଙ୍କ ସୁରକ୍ଷା କଥା ପଡ଼ିଛି, ଯୋଉ ଅନ୍ୟାୟ ମିଳିନି, ତା ପାଇଁ ଆମେ ଦୃଢ଼ ସ୍ୱର ଉଠେଇବୁ ଏକାଠି। କିନ୍ତୁ ନବୀନ ବାବୁ ବି ବୁଝିବା ଦରକାର, ବିଜୁ ଜନତା ଦଳ ସରକାର, ଯେ ଏସପି ସେଠି ବର୍ତ୍ତମାନ କାହିଁକି ସେ ଯୋଉ ଘଟଣା ଘଟିଛି ତା ପ୍ରତି କାହିଁ ବିବୃତ୍ତି ଦଉନାହାନ୍ତି କି ଯେ ଘଟଣା ଘଟିଛି ତାକୁ ଆରେଷ୍ଟ କାହିଁ କରୁନାହାନ୍ତି? ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଦାୟୀ। କିନ୍ତୁ ଯୋଉ
ସମୟର ସ୍ୱଳ୍ପତା ରହିଛି, ମୁଁ ଅଧିକ ଆଲୋଚନାକୁ ଅଧିକ
ଯୋଉ ପ୍ରଦୀପ ମାଝୀ ଉକ୍ତି କରିଛନ୍ତି, ସେ ଉକ୍ତିକି ନିନ୍ଦା କରୁଛୁ। କଂଗ୍ରେସ ଏ ମୂଳରୁ ସୋନିଆ ଗାନ୍ଧୀଠୁ ରାହୁଲ ଗାନ୍ଧୀଠୁ ନେଇକି ପ୍ରଦୀପ ମାଝୀ ପର୍ଯ୍ୟନ୍ତ ଯୋଉ ନିଆଁ ଲଗାଉଛନ୍ତି ସେଟା ଆମେ ନିଆଁ
ପ୍ରକୃତରେ ମନୋଜ ବାବୁ, ନିଆଁ ଲଗାଯାଉଛି?
ନାଇଁ, ନିଆଁ ଲାଗିବା ଦରକାର ଭାରତୀୟ ଜନତା ପାର୍ଟି ପାଇଁ। ମୂଳ ମୁଦ୍ଦାରୁ ମାଇଣ୍ଡ ହଟେଇ ଦିଅ। ଦେଶର ମାନ୍ଦାବସ୍ଥା, ବେକାରୀ ସମସ୍ୟା, ଦରଦାମ ବୃଦ୍ଧି, ଇଏ ଯେତେ ଲାଗିବ ମାଇଣ୍ଡରେ କେତେ ଥର ପଶିଲା ଠାକୁର ବାବୁଙ୍କର ମୁସଲମାନ ମୁସଲମାନ କେତେ ଥର ପଶିଲା?
ଓକେ, ମନୋଜ ବାବୁ, ଠାକୁର ବାବୁ, ସମୟ ନାହିଁ, ଅଧିକ ଡିବେଟକୁ ଆଲୋଚନା କରିପାରୁନି। ଏବଂ ଯୋଉ କଥା କୁହାଯାଉଛି, ପ୍ରକୃତରେ ଯେତେବେଳେ ଦିଲ୍ଲୀ ଦରବାରରେ ପ୍ରସଙ୍ଗ ପହଞ୍ଚିଛି, ଏହାକୁ ନେଇ ବୟାନବାଜି ଚାଲିଛି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ଟ୍ୱିଟ୍ କରୁଛନ୍ତି, ଅନ୍ୟପଟେ ପୋଲିସ। ଓକେ, ରବି ଦାସ କହିବା ପାଇଁ ଯାଉଛନ୍ତି।
ନାଇଁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ହଁ, ଗୋଟିଏ କଥା ହଉଛି ନବରଙ୍ଗପୁର ଘଟଣାକୁ ଏଇ ଜାତୀୟ ରାଜନୀତି ସହ ମିଶାଇ ଦେବା ଫଳରେ ନା ନବରଙ୍ଗପୁର ଲାଭ ହଉଛି ନା ଜାତୀୟ ରାଜନୀତିର। ଜାତୀୟ ସ୍ତରରେ ଯୋଉ ଆନ୍ଦୋଳନ ହଉଛି ସିଏ ଗୋଟେ ଭିନ୍ନ, ସେ ଗୋଟେ ଜାତୀୟ ସ୍ତରରେ ହଉଛି, ଭିନ୍ନ ପ୍ରସଙ୍ଗରେ ହଉଛି। ଅତୀତରେ ଏ ବର୍ତ୍ତମାନ କହୁଛନ୍ତି ଏମାନେ ହିଂସା କରୁଛନ୍ତି। ଯେତେବେଳେ ରାମ ଜନ୍ମଭୂମି ଆନ୍ଦୋଳନ ଥିଲା ସେତେବେଳେ କ'ଣ ହିଂସା ହଉନଥିଲା? ସେତେବେଳେ ହିଂସା ହଉଥିଲା। ତେଣୁ କଥା ହଉଛି ସିଏ ଗୋଟିଏ ପ୍ରସଙ୍ଗ, ସେ ପ୍ରସଙ୍ଗକୁ ନବରଙ୍ଗପୁର ଘଟଣା ସହିତ ମିଶାଇ ଦେଲା ମାନେ ପ୍ରଦୀପ ମାଝୀଙ୍କୁ ନିନ୍ଦା କରାଯାଇପାରେ ବା ପ୍ରଦୀପ ମାଝୀଙ୍କ ଯାହା କରିଛନ୍ତି ତାଙ୍କୁ କଂଗ୍ରେସ ଦଳ ତାର କାର୍ଯ୍ୟାନୁଷ୍ଠାନ କରିପାରେ।
ଓକେ, ଯୋଉ କଥା କୁହାଯାଉଛି, ପ୍ରକୃତରେ ପ୍ରଦୀପ ମାଝୀଙ୍କ ବୟାନକୁ ସମସ୍ତେ ନିନ୍ଦା କରୁଛନ୍ତି, ଅନ୍ୟପଟେ ମଧ୍ୟ କଂଗ୍ରେସ ମଧ୍ୟ ହାତ ଛାଡ଼ି ଦେଇଛି ଯେ ଦଳ ସାଥ ଦେଇନି। ଯେତେବେଳେ ପ୍ରଦେଶ କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରେସମିଟ୍ କରାଯାଉଛି, ଦଳ ମଧ୍ୟ ତାଙ୍କ ସପକ୍ଷରେ ଗୋଟିଏ ଟିପ୍ପଣୀ ମଧ୍ୟ ଦଉନି। କିନ୍ତୁ କଥା ଆସୁଛି ଏହାର ଭିତରେ
ନାଥୁରାମ ଗଡସେକୁ ପୂଜା କରୁଥିଲେ।
ଓକେ, ମନୋଜ ବାବୁ, ମନୋଜ ବାବୁ।
ବୟାନ କର, ନରେନ୍ଦ୍ର ମୋଦିଙ୍କର ବୟାନ ଥିଲା, ସେ ବୟାନ ଭାରତୀୟ ଜନତା ପାର୍ଟିର ବୟାନ ଥିଲା? କୁହନ୍ତୁ ଆପଣ।
ଓକେ ମନୋଜ ବାବୁ, ଆଉ ଡିବେଟ୍
ଆପଣ ପ୍ରଜ୍ଞା ଠାକୁରଙ୍କ ବୟାନ ଦିଅନ୍ତୁ ନା।
ପ୍ରଦୀପ ମାଝୀ ଆଜି ଅସଲି କଥା କହିଦେଲା ପରେ କଂଗ୍ରେସ ଆଜି ବିଚଳିତ। କଂଗ୍ରେସ ଆଜି ମାନେ
ଠାକୁରଙ୍କ ବୟାନ ନରେନ୍ଦ୍ର ମୋଦିଙ୍କର ଥିଲା।
କଂଗ୍ରେସ ଆଜି ରକ୍ତମୁଖା। ଆପଣ ଏମିତି
ପ୍ରଜ୍ଞା ଠାକୁରଙ୍କ ବୟାନ ନରେନ୍ଦ୍ର ମୋଦିଙ୍କର ଥିଲା କି?
ଓକେ ଠାକୁର ବାବୁ, ରଞ୍ଜିତ ବାବୁ, ସମୟର ସ୍ୱଳ୍ପତା ରହିଛି। ଯୋଉ କଥା କୁହାଯାଉଛି, ଏହାର ଭିତରେ ନବରଙ୍ଗ ପୋଲିସ ମଧ୍ୟ ଆକ୍ସନ ମୋଡକୁ ଆସିଛି ଏବଂ ପାଖାପାଖି 9ଟି ଦଫା ପ୍ରଦୀପ ମାଝୀ ତା ସହିତ ତାଙ୍କ ସହିତ ଯେଉଁମାନେ ବ୍ୟକ୍ତିବିଶେଷ ଥିଲେ ମଧ୍ୟ ମାମଲା ରୁଜୁ କରାଯାଇଛି। ଯେକୌଣସି ମୁହୂର୍ତ୍ତରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରେ। କିନ୍ତୁ ଯେତେବେଳେ ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଉଛି, ପ୍ରଦୀପ ମାଝୀଙ୍କ ବୟାନକୁ ନେଇ ସିଧାସଳଖ କଂଗ୍ରେସକୁ ମଧ୍ୟ ଟାର୍ଗେଟ କରାଯାଉଛି। ପ୍ରକୃତରେ ଆଇନ କୋଉ ବାଟରେ ଯାଉଛି, କ'ଣ କାର୍ଯ୍ୟାନୁଷ୍ଠାନ ରହୁଛି, ଏ ସବୁଠାରୁ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର ତମାମ ଆଲୋଚନା ପାଇଁ।